କଂଗ୍ରେସ ଦଳ ତରଫରୁ ଆମେମାନେ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ଉଦ୍ବୋଧନ ଦେବାକୁ ବା ଆହ୍ୱାନ କରିବାକୁ ଡାକିଛୁ, ତାର ଏକମାତ୍ର କାରଣ ହେଉଛି ଜାତୀୟ ସ୍ତରରେ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଗତ 2 ଦିନ ତଳେ ଯେଭଳି ମୋଦି ସରକାରକୁ ପରାହତ କରିବା ପାଇଁ ଯୋଜନାବଦ୍ଧ ଭାବରେ ଯେଉଁ ସଫଳ ପ୍ରୟାସ ଏକଜୁଟ କରିଛନ୍ତି 26ଟି ବିରୋଧୀ ଦଳକୁ, କଂଗ୍ରେସ ଦଳ ପାଇଁ ଆନ୍ତର୍ଜାତିକ ଜାତୀୟ ସ୍ତରରେ ଏକ ସମ୍ଭାବନା, ସଫଳ ସମ୍ଭାବନା ସୃଷ୍ଟି ହେଇଛି। ଖଡ଼ଗେଜୀ ଆମର ସଭାପତି ନିର୍ବାଚିତ ହେଲା ପରେ ଜାତୀୟ ସ୍ତରରେ ଏକ ସମ୍ଭାବନା, ନୂଆ ସକାରାତ୍ମକ ସମ୍ଭାବନା ସୃଷ୍ଟି ହେଇଛି ଏବଂ ରାହୁଲଜୀ ଯେଉଁ ଭାରତ ଯୋଡ଼ ଯାତ୍ରା କଲେ, କଂଗ୍ରେସକୁ ନୂଆ ଉନ୍ମାଦନା ଦେଇଛି। ଏ ପରିପ୍ରେକ୍ଷୀରେ କଂଗ୍ରେସ ଦଳ ଜାତୀୟ ସ୍ତରରେ ବେଶ ଉତ୍ସାହଜନକ ସ୍ଥିତିରେ ଥିଲାବେଳେ ଆମେ ସମସ୍ତେ ଉପଲବ୍ଧି କରୁଛେ, ଓଡ଼ିଶାରେ କଂଗ୍ରେସ ଦଳ ଦୁର୍ବଳରୁ ଦୁର୍ବଳ ସ୍ଥିତିରେ ଗତି କରିବାରେ ଲାଗିଛି। ଏହାର ବିବିଧ କାରଣ ବନ୍ଧୁଗଣ ଅଛି ଏବଂ ଏହି ପୃଷ୍ଠଭୂମିରେ, ଏହି ପରିପ୍ରେକ୍ଷୀରେ ଯେତେବେଳେ ଜାତୀୟ ସ୍ତରରେ ଏବଂ ଅନ୍ୟ ରାଜ୍ୟମାନଙ୍କରେ କଂଗ୍ରେସ ଦଳ ଉନ୍ନତିର ପାହାଚ ଚଢ଼ି ଚଢ଼ି ଚାଲୁଛି, ସେହି ସମୟରେ ଆମେ ତଳକୁ ଖସିଥିବାରୁ ଏଠି ଉପସ୍ଥିତ ଥିବା ସମସ୍ତ କଂଗ୍ରେସ ବ୍ୟକ୍ତିଙ୍କୁ ବାଧୁଛି। ଆମେ ଯେଉଁମାନେ ଏଠି ପ୍ରତିନିଧିତ୍ୱ କରୁଛୁ, ଆମ ପଛରେ ସାରା ଓଡ଼ିଶାର କଂଗ୍ରେସ କୋଣ ଅନୁକୋଣରେ ଥିବା କଂଗ୍ରେସ ଲୋକଙ୍କର ମନୋଭାବ ନିହିତ ରହିଛି। ସେମାନଙ୍କ ମନରେ ସୃଷ୍ଟି ହେଉଥିବା ପ୍ରତିକ୍ରିୟା, ନୈରାଶ୍ୟ, ଅସହାୟତା, ତାହାକୁ ଆମେ ଏଠାରେ ଆପଣମାନଙ୍କ ନିକଟରେ ପ୍ରତିପାଦିତ କରିବା ପାଇଁ ଚାହୁଁଛୁ। ବର୍ତ୍ତମାନ ପୃଷ୍ଠଭୂମିରେ କଂଗ୍ରେସ ଦଳର ବରିଷ୍ଠ ନେତା ଏବଂ ଲୋକପ୍ରିୟ ବିଧାୟକ, ଦୀର୍ଘ 40 ବର୍ଷର ବ୍ୟବଧାନ ପରେ ଐତିହାସିକ କଟକ ସହରରେ ବିଧାୟକ ଭାବରେ ଯେ ନିର୍ବାଚିତ ହୋଇଛନ୍ତି ଇଞ୍ଜିନିୟର ମହମ୍ମଦ ମୋକିମ, କେବଳ କଟକ ସହର ନୁହେଁ, ସାରା ଓଡ଼ିଶାରେ କଂଗ୍ରେସ ଦଳକୁ ମଜବୁତ କରିବାରେ ତାଙ୍କର ନିରନ୍ତର ପ୍ରୟାସ ଦୀର୍ଘ ଦିନ ଧରି ଚାଲିଛି। ବନ୍ଧୁଗଣ, ଚିରଞ୍ଜୀବ ବିଶ୍ୱାଳକୁ ଆପଣ ସମସ୍ତେ ଜାଣନ୍ତି। କଂଗ୍ରେସ ଦଳର ସେ ହେଉଛନ୍ତି ପ୍ରାକ୍ତନ କାର୍ଯ୍ୟକାରୀ ସଭାପତି ପ୍ରଦେଶ କଂଗ୍ରେସ କମିଟିର। ଏଇ 2000 ମସିହା ପରେ କଂଗ୍ରେସ ଯେଉଁ ଦୁର୍ଦିନ ଭିତରେ ଗତି କରୁଛି, ଦୁଇ ଦୁଇ ଥର ସେ ନିର୍ବାଚନ ଜିତି ବିଧାନସଭାରେ ଆମ ଦଳର ପ୍ରତିନିଧିତ୍ୱ କରିଛନ୍ତି। ଜଗତସିଂହପୁର ଜିଲ୍ଲାରେ ସେ ଜଣେ କେବଳ ଅପ୍ରତିଦ୍ୱନ୍ଦ୍ୱୀ ନେତା ନୁହନ୍ତି, ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳଙ୍କର ପୁତ୍ର ଭାବରେ ସାରା ଓଡ଼ିଶାରେ ତାଙ୍କର ଏକ ସ୍ୱତନ୍ତ୍ର ପରିସ୍ଥିତି, ଲୋକପ୍ରିୟତା ଓ ଉଚ୍ଚତା ରହିଛି। ଏହି ପୃଷ୍ଠଭୂମିରେ ସେଇ ଦୁଇ ଜଣଙ୍କୁ କାରଣ ନଥାଇ ଯେଉଁଭଳି ଭାବରେ ନିଲମ୍ବନ କରିବା ପାଇଁ ଶରତ ପଟ୍ଟନାୟକ ଆମ ଦଳର ସଭାପତି କେନ୍ଦ୍ରକୁ ସୁପାରିଶ କରିଛନ୍ତି ଏବଂ ତାହା କାର୍ଯ୍ୟକାରୀ ହେଇଛି, ତାହା ଆମମାନଙ୍କୁ ବାଧୁଛି ଏବଂ କଂଗ୍ରେସ ଦଳକୁ ଏହା ଆତ୍ମଘାତୀ ପରିସ୍ଥିତିରେ ପହଞ୍ଚାଇ ଦେଇଛି। ଏଥିରୁ ମୁକ୍ତି ପାଇବା ପାଇଁ କଂଗ୍ରେସରେ ବର୍ତ୍ତମାନ ଦରକାର ଦକ୍ଷତା ଓ ଏକତା। ଆମମାନଙ୍କର ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ, ଆମର ଲକ୍ଷ୍ୟ ହେଉଛି କଂଗ୍ରେସ ଦଳର ଦକ୍ଷତା ଓ ଏକତା ବୃଦ୍ଧି କରିବା। ଏଇଥିପାଇଁ ଆମେ ଆହ୍ୱାନ ଦେଉଛୁ। ଆମର କାହାର ବିରୁଦ୍ଧରେ କିଛି କହିବାର ନାହିଁ। ଆମର ଲକ୍ଷ୍ୟ ହେଉଛି କଂଗ୍ରେସ ଦଳ ଏକଜୁଟ ହେବ, ଦକ୍ଷତା ପ୍ରଦର୍ଶନ କରିବ, ଏକତା ପ୍ରଦର୍ଶନ କରିବ।
ଶୃଙ୍ଖଳା କମିଟିର ମିଟିଂରେ ଏ ବିଷୟରେ କିଛି ପଡ଼ିନଥିଲା। ମୋକିମ, ମହମ୍ମଦ ମୋକିମ, ବିଧାୟକ ମହମ୍ମଦ ମୋକିମ ଆଉ ଚିରଞ୍ଜୀବ ବିଶ୍ୱାଳଙ୍କ ବିଷୟରେ କିଛି ପଡ଼ିନଥିଲା। ସେଦିନ ପଡ଼ିଥିଲା ରାଉରକେଲାରେ କଂଗ୍ରେସ କମିଟିର ଯେଉଁ ସଭାରେ ଯେଉଁ ଗଣ୍ଡଗୋଳ ହେଇଥିଲା, ସେଇ ବିଷୟରେ ସେମାନେ ଗଣ୍ଡଗୋଳ କରିଥିଲେ, ସେଇ ବିଷୟରେ ବେଶୀ ପଡ଼ିକିରି ତାଙ୍କରି ଭିତରେ ଯେଉଁ ଅବଜର୍ଭର ଯାଇଥିଲେ, ଯେଉଁ ରିପୋର୍ଟ ଆଣିଥିଲେ, ତାକୁ ଆଲୋଚନା କରିକି ତାଙ୍କ ଉପରେ କ'ଣ କାର୍ଯ୍ୟକ୍ରମ ନିଆହେବ ସେୟା ସୁପାରିଶ କରାହେଇଥିଲା। ୟାର ଖାଲି ଗୋଟେ ଯେଉଁଟା ଝାରସୁଗୁଡ଼ାରେ, ଯେଉଁଟା ସେ ଝାରସୁଗୁଡ଼ା କଂଗ୍ରେସ କମିଟି ଯେଉଁ ମିଟିଂ କରିଥିଲା, ପ୍ରେସ୍ ଯେଉଁ ପେପର କଟିଂ ଆସିଥିଲା, ସେଇଟାକୁ ସେମିତି ଫରୱାର୍ଡ଼ କରାଯାଇଥିଲା, ସଭାପତି କରିଥିଲେ। ନାଇଁ, ସେ ଡିସ୍କସନ୍ ହେଇନାହିଁ। ତାପରେ ମୁଁ କହିବି, ଏଭଳି ଡିସ୍କସନ୍ ନ ହେଇ ଜଣେ ପ୍ରମୁଖ ଦଳୀୟ ବିଧାୟକ, ଦଳୀୟ ଷ୍ଟାଣ୍ଡିଂ MLA, 40 ବର୍ଷ ପରେ କଟକ ସହରକୁ ଯେ କଂଗ୍ରେସକୁ ଆଣିଛି, 40 ବର୍ଷ ଅନ୍ତରେ ଆମେ କଟକ ସହରରେ ରହୁଛୁ, ଆମେ ଦେଖିଛୁ ସେ ଯେତେବେଳେ ଜଣେ କଂଗ୍ରେସ କର୍ମୀ ହିସାବରେ ଏତେ କାମ କରି, କର୍ମଠ ଭାବରେ କାମ କରି ଦଳକୁ ଆଣିଛନ୍ତି, MLA ହେଇଛନ୍ତି। ସେଦିନ ମଧ୍ୟ ମୁଁ ସେଦିନ ମେ 8 ତାରିଖ ସଭାରେ ସୂଚନା ଭବନରେ ଥିଲି, ଜୟଦେବ ଭବନରେ। ସେଦିନ ମୋକିମ ବାବୁ କିଛି କହିନାହାନ୍ତି, ଦଳ ବିରୋଧୀ କଥା କିଛି ସେ କହିନାହାନ୍ତି, କିଛି ସେ କହିନାହାନ୍ତି। ଦଳକୁ କେମିତି ଏକାଠି ହେବ, କେମିତି ଆମେ ଏବେ ଆଗକୁ ଆଗକୁ କାମ କରିବା, ବିଜେଡ଼ି ବିରୁଦ୍ଧରେ, ନବୀନ ସରକାର ବିରୁଦ୍ଧରେ କେମିତି କାମ କରିବା, ସେ ବିଷୟରେ କହି ତାର ଉଦାହରଣ ଦେଇଥିଲେ। ଯେପରି ଜାନକୀ ପଟ୍ଟନାୟକ ଆଉ ବସନ୍ତ ବିଶ୍ୱାଳଙ୍କର ସମୟରେ, ତାଙ୍କ ଦୁଇ ଜଣଙ୍କ ସମୟରେ ସମନ୍ୱୟରେ ଓଡ଼ିଶାରେ କଂଗ୍ରେସ ସରକାରର କିପରି ଚାଲିଥିଲା, କଂଗ୍ରେସ ସରକାରରେ କିପରି ଓଡ଼ିଶାର ଉନ୍ନତି ହେଉଥିଲା, ବିକାଶ ହେଉଥିଲା, ସେଇଗୁଡ଼ାକ ଉଦାହରଣ ଦେଇକି ସେଇଗୁଡ଼ିକ ଏଇଟା ସେଗୁଡ଼ା ଉଦାହରଣ ଦେଇଥିଲେ। କ'ଣ ପାଇଁ ନା ସେତେବେଳେ କଂଗ୍ରେସ କର୍ମୀମାନଙ୍କୁ ସେମାନେ ଦୁଇ ଜଣଙ୍କ ଦ୍ୱାରା ଏକତ୍ରିତ କରୁଥିଲେ, ସମନ୍ୱୟ ରଖୁଥିଲେ, ବିକାଶ ପାଇଁ ଆଗକୁ ଯିବାକୁ ଆଲୋଚନା କରାହେଉଥିଲା ଏବଂ ବିରୋଧ ଦଳଙ୍କ ପାଇଁ ଲଢ଼ିବା ପାଇଁ, ବିରୋଧୀ ଦଳଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ସେଇ କାର୍ଯ୍ୟକ୍ରମ ଯେଉଁ ଦେଶ ରାଜ୍ୟ ବିରୁଦ୍ଧ କାମ, ରାଜ୍ୟର ବିନାଶ କାମ ଯେଉଁ ହେଉଛି, ଯାହା ହେଉଛି, ତା ବିରୁଦ୍ଧରେ ଏକତ୍ରିତ ହୋଇ ଆଲୋଚନା କରି ସମସ୍ତେ ଏକାଠି ହେଇ କଂଗ୍ରେସକୁ ଆଗେଇ ନେବାକୁ କୁହାହେଇଥିଲା। ଯେପରି ଭାରତବର୍ଷରେ ବର୍ତ୍ତମାନ ସୋନିଆ ଗାନ୍ଧୀ ମ୍ୟାଡ଼ାମ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ଦ୍ୱାରା ଯେପରି ବିକଳ୍ପ ଦଳମାନେ ଏକତ୍ରିତ ହୋଇକି ବାଙ୍ଗାଲୋରରେ ଯାହା ଏବେ ନିକଟରେ ହେଲା, ଯେପରି ଏକତ୍ର ହୋଇ ଗୋଟେ କଂଗ୍ରେସର ଗୋଟେ ଭଲ ବାତାବରଣ ଦେଶ ସାରା ସୃଷ୍ଟି ହେଇଛି, ସେହିପରି ଆମ ଓଡ଼ିଶାରେ ସେଇଭଳି ବାତାବରଣ ଆଣିବା ପାଇଁ ଆମେ ସବୁ କଂଗ୍ରେସ କର୍ମୀ ଆଗ୍ରହୀ ଏବଂ ସେଇଆ ମଧ୍ୟ ଆମେ ସଭାପତିଙ୍କୁ ନିବେଦନ କରିବୁ, ଅଲ୍ ଇଣ୍ଡିଆ ସଭାପତିଙ୍କୁ ନିବେଦନ କରିବୁ।
ଆଚ୍ଛା ମ୍ୟାଡାମ, ଆପଣଙ୍କର କହିବା କଥା ଶୃଙ୍ଖଳା କମିଟିର ବିନା ସୁପାରିଶରେ ପିସି ସଭାପତି ଚିଠି ଲେଖିଦେଲେ, ଯାହା ଉପରେ ସସ୍ପେନସନ ହେଲା।
ଖଡ଼ଗେ ମହୋଦୟ ଆସିଲା ପରେ ଶୃଙ୍ଖଳା କମିଟିରେ MLA ଆଉ MP ମାନଙ୍କ ବିରୁଦ୍ଧରେ କିଛି କହିବାର କିଛି ନଥାଏ, ଅବକାଶ ତାଙ୍କ ନଥାଏ।
ମ୍ୟାଡ଼ାମ, ଆପଣ ଶୃଙ୍ଖଳା କମିଟିରେ ଅଛନ୍ତି, ଆପଣ ଜାଣିଛନ୍ତି ଶୃଙ୍ଖଳା କମିଟିର SOP କ'ଣ। ଆପଣ ବର୍ତ୍ତମାନ ପିସିସି ସଭାପତି ଏ ସମ୍ପର୍କରେ ନ ଜଣେଇକି ସିଧାସଳଖ ପ୍ରେସକୁ ଆସିବା, ଇଏ ସମସ୍ତ ଶୃଙ୍ଖଳା ଭଙ୍ଗ କରୁଛନ୍ତି ନା କରୁନାହାନ୍ତି?
ମୁଁ ତ ଶୃଙ୍ଖଳା କମିଟିରେ ଆଉ ନାହିଁ।
ନାଇଁ, ଆପଣ ଶୃଙ୍ଖଳା କମିଟିରେ ଥିଲେ, SOP ଜାଣିଛନ୍ତି। ଆପଣ ପ୍ରକୃତ ଫୋରମରେ ନ ଯାଇକି ସିଧା ପ୍ରେସକୁ ଆସିବା ଶୃଙ୍ଖଳା ଭଙ୍ଗ କି ନାହିଁ?
ନାଇଁ, ଶୃଙ୍ଖଳା ଭଙ୍ଗ ନୁହଁ ଏଇଟା। କାହିଁକି ନା ମୁଁ ଜଣେ ବରିଷ୍ଠ କଂଗ୍ରେସ ନେତ୍ରୀ ହିସାବରେ ଏତେ ଦିନ ଧରି କଂଗ୍ରେସରେ, 80 ମସିହାରୁ କଂଗ୍ରେସରେ କାମ ରହିଲା ଦିନଠୁ ଏଭଳି ଗୋଟେ ଏଇ ଛୋଟ ଛୋଟ କାମ ପାଇଁ କଂଗ୍ରେସ ବରିଷ୍ଠ ନେତୃତ୍ୱମାନଙ୍କୁ ଆମେ ଯଦି ବିଶୃଙ୍ଖଳିତ କରିଦେବୁ, ଦଳରୁ ସେମାନଙ୍କୁ ଯଦି ଅସମ୍ମାନ କରିବୁ, ତାହେଲେ ଦଳ କିଛି ଆଗେଇ ପାରିବନି। ବରଂ ତାଙ୍କୁ ନେଇକି ଦଳକୁ କେମିତି ଆଗେଇବାକୁ ହେବ, ଦଳକୁ କେମିତି ମଜବୁତ କରିବାକୁ ହେବ, ସେଥିପାଇଁ ଆମକୁ ସମସ୍ତେ ଆଲୋଚନା କରିବାକୁ ହେଇଥାନ୍ତା। ଏତେ ଶୀଘ୍ର ଦଣ୍ଡ ଦେବା ଆଗରୁ ଗୋଟେ ତାଙ୍କ ସାଙ୍ଗରେ ଆଉ ଥରେ ତାଙ୍କ ରିପ୍ଲାଏ ଯଦି ସନ୍ତୁଷ୍ଟଜନକ ନହେଲା, ଆଉ ଥରେ ତାଙ୍କୁ ପାଖକୁ ଡାକିକି ତାଙ୍କ ସାଙ୍ଗରେ ଆଲୋଚନା କରିଥାନ୍ତେ।
ମ୍ୟାଡାମ, ଏମପି ଏମଏଲଏଙ୍କ କଥା ଶୃଙ୍ଖଳା କମିଟିରେ ଆଲୋଚନା ହୁଏ କି କାର୍ଯ୍ୟାନୁଷ୍ଠାନ ପୂର୍ବରୁ?
ନାଇଁ, ହୁଏନି।
ତାହେଲେ ହେଇନି ସେଥିପାଇଁ।
ନାଇଁ, ହୁଏନି, ହୁଏନି।
ନାଇଁ ନାଇଁ, ମ୍ୟାଡ଼ାମ କହିବାକୁ ଚାହୁଁଛନ୍ତି, ମ୍ୟାଡ଼ାମ ଗୋଟିଏ କଥା, ମ୍ୟାଡ଼ାମ ଏବେ ଗିରିବାଳା ମ୍ୟାଡ଼ାମ କହିବେ। ମ୍ୟାଡ଼ାମ ଗୋଟେ କଥା ଆପଣମାନଙ୍କ ପ୍ରଶ୍ନର ଉତ୍ତରକୁ ସ୍ପଷ୍ଟ କଲେ। ଯେଉଁ ଶୃଙ୍ଖଳା କମିଟି ବସିଥିଲା, ସେ ଶୃଙ୍ଖଳା କମିଟିରେ ମୋକିମ ବାବୁ ଶୃଙ୍ଖଳା ଭଙ୍ଗ କରିଛନ୍ତି ବା ଚିରଞ୍ଜୀବ ବାବୁ ଶୃଙ୍ଖଳା ଭଙ୍ଗ କରିଛନ୍ତି, ଏ ସମ୍ପର୍କରେ କୌଣସି ଆଲୋଚନା ହେଇନାହିଁ ବା ଶୃଙ୍ଖଳା କମିଟି ତରଫରୁ କୌଣସି ସୁପାରିଶ ହେଇନାହିଁ। ସେ କମିଟିର ବରିଷ୍ଠ ସଦସ୍ୟ ଭାବରେ ସାବିତ୍ରୀ ଦେବୀଙ୍କର ଏହା ହେଉଛି ମତ।
ସେନ୍ସିଟିଭ ଇସ୍ୟୁ ଉପରେ ଆପଣମାନଙ୍କୁ ଏଠାରେ ଡକାଯାଇଛି। ଯେଭଳି ଭାବରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସୁପାରିଶ କ୍ରମେ AICC ଯେଉଁ ନିଲମ୍ବନ ଆଦେଶ ଦେଇଛନ୍ତି ବିଧାୟକ ମହମ୍ମଦ ମୋକିମଙ୍କ ଉପରେ, ସେଇଥିପାଇଁ ଆଜି କଟକ ସହରର ଜନସାଧାରଣ ସମସ୍ତେ ଆଜି ଦୁଃଖିତ ଏବଂ ବ୍ୟଥିତ ଏବଂ ସର୍ବୋପରି କେବଳ କଟକ ସହର ନୁହେଁ, ସାରା ଓଡ଼ିଶାରେ ମଧ୍ୟ ଏଇଟା ଆଜି ଚାଞ୍ଚଲ୍ୟ ଖେଳିଯାଇଛି। ସେଇଭଳି ଭାବରେ ଆମର ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ଦୁଇ ଜଣ ତୁଙ୍ଗ ନେତାଙ୍କ ଉପରେ, କର୍ମୀଙ୍କ ଉପରେ ଯେଉଁଭଳି ଭାବରେ ଆରୋପ ଲଗାଇଛି, ତାହା ନିହାତି ନିନ୍ଦନୀୟ ଘଟଣା। ବନ୍ଧୁଗଣ, 2014 ମସିହାରେ ଯେତେବେଳେ ଇଞ୍ଜିନିୟର ମହମ୍ମଦ ମୋକିମ ମହୋଦୟ କଂଗ୍ରେସ ଦଳର ସଭାପତି ଭାବରେ ଦାୟିତ୍ୱ ନେଲେ, ନିରନ୍ତର ଭାବରେ ଆଜି ପର୍ଯ୍ୟନ୍ତ, ସେବେଠାରୁ ଆଜି ପର୍ଯ୍ୟନ୍ତ ସେ ତାଙ୍କର ସମସ୍ତ କାର୍ଯ୍ୟ ଛାଡ଼ିକିରି କଂଗ୍ରେସ ଦଳ ମଜବୁତ କରିବା ପାଇଁ, ସଂଗଠିତ କରିବା ପାଇଁ, ସମସ୍ତଙ୍କୁ ନେଇକିରି କଂଗ୍ରେସ ଦଳର ବିକାଶ କରିବା ପାଇଁ ସେ ଯେଉଁ ନିରନ୍ତର ଭାବରେ ତାଙ୍କର ଚେଷ୍ଟା ଚାଲୁ ରଖିଛନ୍ତି, ଆପଣମାନେ ସମସ୍ତେ ଭଲ ଭାବରେ ଜାଣନ୍ତି। 2014 ମସିହାରେ ସେ ବିଧାୟକ ଭାବରେ ସେ ତାଙ୍କର ପ୍ରତିଦ୍ୱନ୍ଦିତା କରୁଥିଲେ ଭାରତୀୟ ଜାତୀୟ କଂଗ୍ରେସ ଦଳରୁ, ସମ୍ମାନଜନକ ଭୋଟ ପାଇଥିଲେ, ପ୍ରଥମ କରି ଠିଆ ହେଇଥିଲେ ଏବଂ ସେଇ ସମୟରେ ମହାନଗର ନିଗମର ନିର୍ବାଚନରେ ତାଙ୍କର ନେତୃତ୍ୱରେ 10 ଜଣ କର୍ପୋରେଟର ମଧ୍ୟ ଜିତିକିରି ଆସିଥିଲେ। ସାରା ଓଡ଼ିଶାରେ ଆପଣମାନେ ଦେଖିବେ, ସମସ୍ତ ମହାନଗର ନିଗମରେ କଂଗ୍ରେସ ଦଳ ଯେତେବେଳେ ଶୂନ ହେଇଯାଇଛି, କେହି ବି ଜଣେ କର୍ପୋରେଟର ଜିତି ନାହାନ୍ତି, ସେତେବେଳେ କଟକ ମହାନଗର ନିଗମରେ ଇଞ୍ଜିନିୟର ମହମ୍ମଦ ମୋକିମଙ୍କ ନେତୃତ୍ୱରେ 10 ଜଣ କର୍ପୋରେଟର ଜିତିକିରି ଆସିଥିଲେ। ତାପରେ ବାଇ ଇଲେକ୍ସନ ହେଇଛି, ସେତେବେଳେ ବିଜୁ ଜନତା ଦଳର ଯେଉଁଭଳି ଭାବରେ ପ୍ରଚାର ପ୍ରସାର, ଯେଉଁଭଳି ଭାବରେ ଦମଦମା ରହିଥିଲା, ସମସ୍ତ ମନ୍ତ୍ରୀ, ସମସ୍ତ ନେତା, ଅଭିନେତା, ସମସ୍ତ ପ୍ରଚାରକ ଯାଇ କଟକ ସହରରେ ଡେରା ପକାଇଥିଲେ, କିନ୍ତୁ ସିଏ ପରାହତ ହେଇଥିଲେ। ମହମ୍ମଦ ମୋକିମଙ୍କ ନେତୃତ୍ୱରେ ବାଇ ଇଲେକ୍ସନରେ ଆମର କର୍ପୋରେଟର ଜିତିକିରି ଆସିଲେ। ଇଏ କିଛି ଛୋଟିଆ କଥା ନୁହେଁ। ବାଇ ଇଲେକ୍ସନର ସାଧାରଣତଃ ଶାସକ ଦଳର ଯିଏ ଥାଆନ୍ତି, କେତେ ପଇସା, କୋଟି କୋଟି ଟଙ୍କା ବିଞ୍ଚି ଦେଇଛନ୍ତି, ତଥାପି ଲୋକ ବିଶ୍ୱାସ ତୁଟେଇ ବିଜୁ ଜନତା ଦଳ ଉପରୁ କଂଗ୍ରେସ ଦଳର କର୍ପୋରେଟରଙ୍କୁ ଜିତେଇକିରି ଆଣିଲେ। ତାପରେ 2019 ମସିହାରେ ସେ ତାଙ୍କର ଚେଷ୍ଟା ଚଲେଇଛନ୍ତି, କଟକ ସହରର ଜନସାଧାରଣଙ୍କର ଦୁଃଖ ସୁଖର ସାଥୀ ହେଇଛନ୍ତି। ପ୍ରତି କୋଣ ଅନୁକୋଣ, ଗଳି କନ୍ଦି, ପୂଜା କମିଟି, ଶାନ୍ତି କମିଟି, ଦୁଃଖ, ବାହାଘର, ବ୍ରତଘର, ମରାଘର, ସମସ୍ତ ଦୁର୍ଘଟଣାରେ ସେ ତାଙ୍କର ରାତି ଦିନ ଏକ କରିକି ଯେଉଁଭଳି ଭାବରେ ସଂଗ୍ରାମ କରିଛନ୍ତି, କ'ଣ ପାଇଁ? ଦଳକୁ ମଜବୁତ କରିବା ପାଇଁ, କଂଗ୍ରେସ ଦଳକୁ ସାରା ଓଡ଼ିଶାରେ ପ୍ରତିଷ୍ଠିତ କରିବା ପାଇଁ। 2019 ମସିହାରେ ପୁନର୍ବାର ସେ ଭାରତୀୟ ଜାତୀୟ କଂଗ୍ରେସ ଟିକଟରେ ସେ ତାଙ୍କର ପ୍ରତିଦ୍ୱନ୍ଦିତା କଲେ ଏବଂ ଜିତିକିରି ଆସିଲେ ମଧ୍ୟ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳର ସେ ହାରିଗଲେ ଏବଂ ତାଙ୍କର ଯେଉଁ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ କଟକ ସହରରେ ରହିଛନ୍ତି, ବୁଦ୍ଧିଜୀବୀ ରହିଛନ୍ତି।